ଭାଦ୍ରବ ପୂର୍ଣ୍ଣିମାକୁ ଇନ୍ଦୁ ପୂର୍ଣ୍ଣିମା, ଇନ୍ଦ୍ର ପୂର୍ଣ୍ଣିମା ଏବଂ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା କାହିଁକି କୁହାଯାଏ, ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଯେଉଁ ଭାଦ୍ରବ ମାସର ଯେଉଁ ପୂର୍ଣ୍ଣିମା ପାଳିତ ହୁଏ, ତାହାକୁ କୁହାଯାଏ, ସେ ତ ଭାଗବତ ଜନ୍ମ ତ ସେଦିନ ବା ଯେଉଁ ଭାଦ୍ରବ ପୂର୍ଣ୍ଣିମାରେ ଭାଗବତ, ପରମଶାସ୍ତ୍ର ଭାଗବତଙ୍କର ଜନ୍ମ ଉତ୍ସବ। କିନ୍ତୁ ତା ସହିତ ମଧ୍ୟ ଏଇ ଯେଉଁ ଭାଦ୍ରବ ପୂର୍ଣ୍ଣିମାକୁ ମଧ୍ୟ କୁହାଯାଏ ଇନ୍ଦୁ ପୂର୍ଣ୍ଣିମା, ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ବା ଇନ୍ଦ୍ର ପୂର୍ଣ୍ଣିମା, ଏଭଳି ଭାବରେ ମଧ୍ୟ କୁହାଯାଏ। ନା ପବିତ୍ର ଭାଦ୍ରବ ମାସର ପୂର୍ଣ୍ଣିମା, ଯାହାକି ଭାଦ୍ରବ ମାସରେ ଯେଉଁ ପଡ଼େ, ତାହାକୁ ଭାଦ୍ରବ ପୂର୍ଣ୍ଣିମା କୁହାଯାଏ ବା ତାକୁ ଇନ୍ଦୁ ପୂର୍ଣ୍ଣିମା କୁହାଯାଏ, ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ମଧ୍ୟ କୁହାଯାଏ ଏବଂ ପରମଶାସ୍ତ୍ର ଭାଗବତଙ୍କର ଜନ୍ମ ଉତ୍ସବ ଭାବରେ ମଧ୍ୟ ତାଙ୍କୁ ଭାଗବତ ଜନ୍ମ ଭାବରେ ମଧ୍ୟ ପାଳନ କରାଯାଏ। ତା ସହିତ ମଧ୍ୟ ତାହା ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ପୂର୍ଣ୍ଣିମା ଭାବରେ ମଧ୍ୟ ତାକୁ ନାମିତ କରାଯାଏ। ତେଣୁ ଏଇ ପୂର୍ଣ୍ଣିମାର, ଭାଦ୍ରବ ପୂର୍ଣ୍ଣିମାର ଅନେକ ଗୁଡ଼ିଏ ନାମ ରହିଛି। ଏଇଭଳି ଅନେକ ନାମରେ ତାକୁ ଅଭିହିତ କରାଯାଏ। ତେଣୁ ଭାଦ୍ରବ ପୂର୍ଣ୍ଣିମାର ସବୁଠାରୁ ମାନେ ଅଧିକ ମହତ୍ତ୍ୱ ରହିଛି କ'ଣ ପାଇଁ ନା ଭାଦ୍ରବ ପୂର୍ଣ୍ଣିମା ଏଇ ଦିନ ଶ୍ରୀମଦ୍ ଭାଗବତର ଜନ୍ମ ହେଇଥିଲା। ଶ୍ରୀମଦ୍ ଭାଗବତ ମହାପୁରାଣର ଜନ୍ମ ଦିବସ ଏଇ ଯେଉଁ ଭାଦ୍ରବ ପୂର୍ଣ୍ଣିମାରେ ହୋଇଥିଲା। ଏବଂ ଯେଉଁ ଭାଗବତ ଶବ୍ଦର ଯେଉଁ ଭା ଅର୍ଥ ହେଉଛି ଭାବ, ଗର ଅର୍ଥ ହେଉଛି ଜ୍ଞାନ, ବର ଅର୍ଥ ହେଉଛି ବ୍ରହ୍ମ ଏବଂ ତର ଅର୍ଥ ହେଉଛି ତତ୍ତ୍ୱ ଦର୍ଶନ। ତେଣୁ ଏଇ ଯେଉଁ ଭାଗବତ, ଭାଦ୍ରବ ମାସ ପୂର୍ଣ୍ଣିମାରେ ଏଇ ଯେଉଁ ଭାଗବତଙ୍କର ଜନ୍ମ ଏବଂ ପବିତ୍ର ଭାଗବତ ରଚନାର ଶୁଭାରମ୍ଭ କରିଥିଲେ ମହର୍ଷି ବ୍ୟାସଦେବ। ଏଇ ଯେଉଁ ଭାଦ୍ରବ ପୂର୍ଣ୍ଣିମାରେ ଏଇ ଯେଉଁ ଭାଗବତ ରଚନାର ଶୁଭାରମ୍ଭ କରିଥିଲେ। ମୂଳତଃ ଏଇ ଯେଉଁ ଭାଗବତ ସଂସ୍କୃତ ଭାଷାରେ ରଚନା କରିଥିଲେ ଏବଂ ଏହା ଏକ ପବିତ୍ର ଗ୍ରନ୍ଥ, ଯାହାକି ବ୍ୟାସଦେବ ସଂସ୍କୃତ ଭାଷାରେ ରଚନା କରିଥିବା ଯେଉଁ ଭାଗବତ, ସେ ଅତି ମାନେ ମହାନ ଗ୍ରନ୍ଥ ଏବଂ ପବିତ୍ର ଗ୍ରନ୍ଥ। ଏଥିରେ ଯେଉଁ ମହାବତାର ଭଗବାନ ପ୍ରଭୁ ଶ୍ରୀକୃଷ୍ଣଙ୍କର ତାଙ୍କର ଲୀଳା, ତାଙ୍କର ଜ୍ଞାନ ତତ୍ତ୍ୱ ଉପରେ ଆଧାରିତ ଏଇ ଯେଉଁ ଭାଗବତ ଗ୍ରନ୍ଥ। ଏବଂ ଏଥିରେ ରହିଛି ଅନେକ ମାନେ ଆଧ୍ୟାତ୍ମିକ ତତ୍ତ୍ୱ ଏବଂ ଆଧ୍ୟାତ୍ମିକ କଥା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଜୀବନର ଅନେକ କଥା ଏଥିରେ ଉଲ୍ଲେଖ କରାଯାଇଛି, ଯାହାକି ମନରେ ଏକ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୋଇଥାଏ ଏବଂ ଯାହା ପ୍ରତ୍ୟେକ ମନୁଷ୍ୟର ଏକ ଶୃଙ୍ଖଳିତ ସମାଜ ଉପଯୋଗୀ ଉନ୍ନତ ଜୀବନ ଲାଭ ନିମନ୍ତେ ଏହାର ବା ଉନ୍ନତ ଜୀବନ ବଞ୍ଚିବାର ଆଧାର ମଧ୍ୟ ଏଇ ଭାଗବତରେ ମିଳିଥାଏ। ଏବଂ ପରମଶାସ୍ତ୍ର ଭାଗବତ ଇଏ ମନୁଷ୍ୟକୁ ଉତ୍ତମ ଭାବରେ ଗଢ଼ି ତୋଳିଥାଏ। ଏବଂ ସଂସାରର ମନୁଷ୍ୟ ଯେତେବେଳେ ସଂସାରର ହଳାହଳ ବିଷ ମଧ୍ୟରେ, ସେ ବିଷୟ ବାସନା ମଧ୍ୟରେ ଯେତେବେଳେ ରହିଥାଏ, ସେ ବିଷୟ ବାସନାରେ ବୁଡ଼ି ଯାଉଥିବା ମଣିଷମାନେ, ସେମାନେ ଯେତେବେଳେ ଭାଗବତ ପଠନ କରନ୍ତି, ସେତେବେଳେ ତା'ର ଜୀବନ ରସମୟ, ଆନନ୍ଦମୟ ହୋଇଯାଏ। ଏବଂ ଏଥିରେ ରହିଛି ରସରାଜ ଶ୍ରୀକୃଷ୍ଣଙ୍କର ତାଙ୍କର ମାନବୀୟ ଲୀଳା ଏଥିରେ ବର୍ଣ୍ଣନା କରାଯାଇଛି। ଏବଂ ଏଇ ଯେଉଁ ପୂର୍ଣ୍ଣିମାକୁ ଇନ୍ଦୁ ପୂର୍ଣ୍ଣିମା କୁହାଯାଏ, ଇନ୍ଦୁ ପୂର୍ଣ୍ଣିମା ବା ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ବା ଇନ୍ଦ୍ର ବନ୍ଦାପନା, ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ଉତ୍ସବ କୁହାଯିବାର କାରଣ ନା ଯେତେବେଳେ ଆମେ ପ୍ରଥମେ ଦେଖିବା ଏହାକୁ ଇନ୍ଦୁ ପୂର୍ଣ୍ଣିମା କାହିଁକି କୁହାଯାଏ ନା ଯେତେବେଳେ ମହାପ୍ରଭୁ ଶ୍ରୀକୃଷ୍ଣ ଇନ୍ଦ୍ର ପୂର୍ଣ୍ଣିମା, ଏହାକୁ କାହିଁକି ଇନ୍ଦ୍ର ପୂର୍ଣ୍ଣିମା କୁହାଯାଏ ଏବଂ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ପୂର୍ଣ୍ଣିମା ଭାବରେ କାହିଁକି କୁହାଯାଏ, ସେଇଟା ପ୍ରଥମେ ଆଲୋଚନା କରିବା। ନା ଯେତେବେଳେ ମହାପ୍ରଭୁ ଶ୍ରୀକୃଷ୍ଣ ସେ ଯେତେବେଳେ ଗିରି ଗୋବର୍ଦ୍ଧନଙ୍କର ପୂଜା କଲେ, ଯେତେବେଳେ ଗୋକୁଳରେ ସେ ଗୋଚାରଣ କରୁଥିଲେ ଏବଂ ତାଙ୍କର ସେ ମଧ୍ୟ ନନ୍ଦଙ୍କୁ, ତାଙ୍କର ପିତା ନନ୍ଦଙ୍କୁ, ଉପନନ୍ଦଙ୍କୁ ପରାମର୍ଶ ଦେଇଥିଲେ ଯେ ଆମେ ଇନ୍ଦ୍ରଙ୍କର ପୂଜା କରିବା ପରିବର୍ତ୍ତେ ଆମେ ଗିରି ଗୋବର୍ଦ୍ଧନଙ୍କର ପୂଜା କରିବା, କାରଣ ଗିରି ଗୋବର୍ଦ୍ଧନ ଠାରୁ ଆମେ ଅନେକ ଉପକୃତ ପାଉଛୁ, ଉପକୃତ ହେଉଛୁ। ତାଙ୍କଠାରୁ ଔଷଧୀୟ ବୃକ୍ଷ ତାଠାରେ ରହିଛି। ତାପରେ ଆମର ଗୋଚାରଣ କରୁଛନ୍ତି ଏବଂ ଗୋବତ୍ସାମାନେ ମଧ୍ୟ ସେଇଠାରେ ବିଚରଣ କରୁଛନ୍ତି। ଏବଂ ଏଇଭଳି ପରିସ୍ଥିତିରେ ସେ ଆମର ପ୍ରତ୍ୟେକ ପରିସ୍ଥିତିରେ ସେ ଆମର ପରିପୃଷ୍ଟ ନିମନ୍ତେ ଏ ଯେଉଁ ଗୋବର୍ଦ୍ଧନ ପର୍ବତ ସେ ସହାୟକ ହେଉଛନ୍ତି। ତେଣୁ ଆମେ ଇନ୍ଦ୍ରଙ୍କର ପୂଜା କରିବା ପରିବର୍ତ୍ତେ ଗୋବର୍ଦ୍ଧନଙ୍କର ପୂଜା କରିବା ଆବଶ୍ୟକ। ଶ୍ରୀକୃଷ୍ଣଙ୍କର ଏଇ କଥାରେ ସମସ୍ତେ ସମ୍ମତ ହୋଇ ଗୋବର୍ଦ୍ଧନଙ୍କର ପୂଜା ଯେଉଁ ପୂଜାର୍ଚ୍ଚନା କରିବା ଆରମ୍ଭ କରିଦେଲେ, ଯାହାଫଳରେ କି ଇନ୍ଦ୍ର ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇପଡ଼ିଲେ। ଗୋବର୍ଦ୍ଧନଙ୍କର ପୂଜା କରିବା ଦେଖି ମଦମତ୍ତ, ଗର୍ବ, ଅହଙ୍କାର ଉଦ୍ଧତ ହୋଇ ଇନ୍ଦ୍ର କ'ଣ କଲେ ନା ପ୍ରବଳ ଧାରାରେ, ମୂଷଳ ଧାରାରେ ବୃଷ୍ଟି କରିବାକୁ ଲାଗିଲେ, ବଜ୍ରପାତ କରିବାକୁ ଲାଗିଲେ, ଯାହାଫଳରେ କି ଗୋପବାସୀମାନେ ସେମାନେ ଏଇ ଯେଉଁ ପ୍ରଳୟ ଜଳରେ ଭାସିଯିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗିରି ଗୋବର୍ଦ୍ଧନକୁ ଉତ୍ତୋଳନ କରି ତା ମଧ୍ୟରେ ସେ ଯେଉଁ ସମସ୍ତ ଗୋକୁଳବାସୀ ଏବଂ ଗୋବତ୍ସାମାନଙ୍କୁ ସେଇଠାରେ ସୁରକ୍ଷିତ ଭାବରେ ରଖିଥିଲେ। ତାପରେ ଇନ୍ଦ୍ର ସେ ପ୍ରବଳ ଭାବରେ 7 ଦିନ ଧରି ସେ ବର୍ଷା ବଜ୍ରପାତ କରି କରି ସେତେବେଳେ ଯେତେବେଳେ ନୟାନ୍ତ ହୋଇଗଲେ, ଆଉ ପାରିଲେ ନାହିଁ, ସେତେବେଳେ ସେ ଜାଣିପାରିଲେ ଇଏ ଭଗବାନଙ୍କର ଲୀଳା। ଭଗବାନ ଗିରି ଗୋବର୍ଦ୍ଧନକୁ ଉତ୍ତୋଳନ କରି ତାଙ୍କର ଗର୍ବକୁ ଭଙ୍ଗ କରୁଛନ୍ତି। ସେତେବେଳେ ଇନ୍ଦ୍ର କ'ଣ କରିଥିଲେ? ତାଙ୍କର ଗର୍ବ ଚୂର୍ଣ୍ଣ ହୋଇଥିଲା ଏବଂ ଇନ୍ଦ୍ର ତାଙ୍କର ଯେଉଁ ସୁରଭି ଗାଈ ସହିତ ସେ ଶ୍ରୀକୃଷ୍ଣଙ୍କ ପାଖକୁ ଆସି ତାଙ୍କର କ୍ଷମା ପ୍ରାର୍ଥନା କରିଥିଲେ। ଶ୍ରୀକୃଷ୍ଣଙ୍କର ପାଦ ତଳେ ପଡ଼ି ତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ, ତାଙ୍କୁ କ୍ଷମା ଦେବା ପାଇଁ କହିଥିଲେ। ଏବଂ ସେଇଠାରେ ଭଗବାନ ଇନ୍ଦ୍ର ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ନାମକରଣ କରିଥିଲେ ଗୋବିନ୍ଦ।
ତାଙ୍କର ଗୋବିନ୍ଦ ନାମକରଣ କରିଥିଲେ ଏବଂ ତାପରେ ସଜଳ ଧାରାରେ ବୃଷ୍ଟିଧାରା କରି ସେ ଶସ୍ୟ ଶ୍ୟାମଳା କରିଥିଲେ ଗୋକୁଳକୁ। ଏବଂ ତେଣୁ ଏହା ହେଉଛି ଇନ୍ଦ୍ର ଗୋବିନ୍ଦ ପୂଜା। ସେଇଦିନ ଇନ୍ଦ୍ର ଗୋବିନ୍ଦ ପୂଜା କରାଯାଏ ଏବଂ ଇନ୍ଦ୍ର ଏଇ ଦିନ ମଧ୍ୟ ତାଙ୍କର ମାମୁଁ ଘରକୁ ଯାଇଥାନ୍ତି ବୋଲି ମଧ୍ୟ କଥିତ ରହିଛି। ସେଥିପାଇଁ ଏଇ ଦିନଟିକୁ, ଏଇ ପୂର୍ଣ୍ଣିମାଟିକୁ, ଯେଉଁ ଇନ୍ଦ୍ରଙ୍କର ଯେଉଁ ଗର୍ବ ଖର୍ବ କରିଥିଲେ, ସେଇ ଦିନଟି ଥିଲା ଏଇ ଯେଉଁ ଭାଦ୍ରବ ପୂର୍ଣ୍ଣିମା। ତେଣୁ ଏଇ ଦିନ କ'ଣ କରାଯାଏ ନା ଇନ୍ଦ୍ର ଗୋବିନ୍ଦଙ୍କର ବନ୍ଦାପନା କରାଯାଏ। ସେଇଥିପାଇଁ ଏହାକୁ ମଧ୍ୟ ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ମଧ୍ୟ କୁହାଯାଏ, ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ତେଣୁ ଆଉ ଗୋଟେ କଥା ହେଉଛି ନା ଏଇ ଦିନଟାକୁ ଇନ୍ଦୁ ପୂର୍ଣ୍ଣିମା କାହିଁକି କୁହାଯାଏ? ଏଟା ହେଲା ଇନ୍ଦ୍ର ପୂର୍ଣ୍ଣିମା, ତାପରେ ଇନ୍ଦୁ ପୂର୍ଣ୍ଣିମା। ଭାଦ୍ରବ ପୂର୍ଣ୍ଣିମାକୁ ମଧ୍ୟ ଇନ୍ଦୁ ପୂର୍ଣ୍ଣିମା କୁହାଯାଏ। ନା ଭାଦ୍ରବ ପୂର୍ଣ୍ଣିମାକୁ ଇନ୍ଦୁ ପୂର୍ଣ୍ଣିମା କୁହାଯିବାର କାରଣ ହେଉଛି ନା ଇନ୍ଦୁ ଅର୍ଥ ହେଉଛି କିଏ ନା ଚନ୍ଦ୍ର। ଚନ୍ଦ୍ରଙ୍କର ଗୋଟିଏ ନାମ ହେଉଛି ଇନ୍ଦୁ। ତେଣୁ ଯେତେବେଳେ ବର୍ଷା ଋତୁରେ ଇନ୍ଦ୍ରଙ୍କର ତାଙ୍କର ଆଧିପତ୍ୟ ଅଧିକ ଥାଏ, ବର୍ଷା ଋତୁରେ ଇନ୍ଦ୍ରଙ୍କର ଆଧିପତ୍ୟ ଅଧିକ ଥାଏ। ମାତ୍ର ଯେତେବେଳେ ଭାଦ୍ରବରେ ବର୍ଷା ଋତୁ ଶେଷ ହୋଇଥାଏ ଏବଂ ଇନ୍ଦ୍ରଙ୍କର ଆଧିପତ୍ୟ ସରିଯାଇଥାଏ, ଯେ ଇନ୍ଦ୍ରଙ୍କର ଆଧିପତ୍ୟ ଶେଷ ହୋଇଯାଇଥାଏ ଏବଂ ସେହି ସମୟରେ ଇନ୍ଦୁ ବା ଚନ୍ଦ୍ରଙ୍କର, ଇନ୍ଦୁ କିଏ ବା ଇନ୍ଦୁ ବା ଚନ୍ଦ୍ରଙ୍କର ଆଧିପତ୍ୟ ଏ ଯେଉଁ ଭାଦ୍ରବ ମାସରେ ଅଧିକ ହୋଇଥାଏ। ଏବଂ ଯେଉଁ ବର୍ଷାର ଦେବତା ଯେ ଇନ୍ଦ୍ରଙ୍କର ଆଧିପତ୍ୟ ସେ ସିନା ବର୍ଷା ଋତୁରେ ଅଧିକ ଥାଏ, କିନ୍ତୁ ଭାଦ୍ରବ ଋଷିରେ ଯେଉଁ ଭାଦ୍ରବ ଯେତେବେଳେ ଆସିଗଲା, ସେତେବେଳେ ଇନ୍ଦ୍ରଙ୍କର ଆଧିପତ୍ୟ କମିଯାଏ, ଚନ୍ଦ୍ରଙ୍କର ଆଧିପତ୍ୟ ସେ ବୃଦ୍ଧି ପାଇଥାଏ। ଚନ୍ଦ୍ର ସର୍ବଦା ଯେଉଁ ସୁଧା ବା ଅମୃତରେ ଆର୍ଦ୍ର ହୋଇ ରହିଥାନ୍ତି। ସେଇଥିପାଇଁ ତାଙ୍କର ଆଉ ଗୋଟେ ନାମ ହେଉଛି ସୁଧାକର। ଚନ୍ଦ୍ର ସର୍ବଦା ସୁଧା ବା ଅମୃତରେ ଆର୍ଦ୍ର ହୋଇ ରହିଥିବା କାରଣରୁ ଚନ୍ଦ୍ରଙ୍କର ଗୋଟିଏ ନାମ ହେଉଛି ସୁଧାକର। ଚନ୍ଦ୍ରର ଯେଉଁ ଚନ୍ଦ୍ର ହେଉଛି ନକ୍ଷତ୍ର, ଯେଉଁ 27 ନକ୍ଷତ୍ରମାନଙ୍କର ସେ ସ୍ୱାମୀ, ଯେ ଦକ୍ଷଙ୍କର ଯେଉଁ 27 କନ୍ୟାଙ୍କୁ ସେ ବିବାହ କରିଥିଲେ, ଯେଉଁମାନେ କି ନକ୍ଷତ୍ର 27 ନକ୍ଷତ୍ର ନାମରେ ବିଦିତ। ତେଣୁ ସେ 27 ନକ୍ଷତ୍ରର ସ୍ୱାମୀ ବା 27 ନକ୍ଷତ୍ରର ପ୍ରଭୁ ଭାବରେ ଚନ୍ଦ୍ରଙ୍କୁ ଗଣନା କରାଯାଏ। ତେଣୁ ତାଙ୍କର ନାମ ହେଉଛି ଇନ୍ଦୁ। ତେଣୁ ଏଇ ଯେଉଁ ତାହାକୁ ଯେଉଁ ଇନ୍ଦୁ ପୂର୍ଣ୍ଣିମା, ସେଇଥିପାଇଁ ତାଙ୍କର ଚନ୍ଦ୍ରଙ୍କର ଯେଉଁ ପ୍ରାବଲ୍ୟ ବା ତାଙ୍କର ଯେଉଁ ସୁଧାଧାରା ଏଇ ଯେଉଁ ଭାଦ୍ରବ ମାସରେ ବା ଭାଦ୍ରବ ପୂର୍ଣ୍ଣିମା ବେଳକୁ ଅଧିକ ଉଜ୍ଜଳ ହୋଇଥିବା କାରଣରୁ ଏଇ ପୂର୍ଣ୍ଣିମାକୁ ଇନ୍ଦୁ ପୂର୍ଣ୍ଣିମା କୁହାଯାଏ। ତାହେଲେ ଭାଦ୍ରବ ପୂର୍ଣ୍ଣିମାରେ ଯେଉଁ ଭାଦ୍ରବ ପୂର୍ଣ୍ଣିମାକୁ କାହିଁକି ଇନ୍ଦ୍ର ପୂର୍ଣ୍ଣିମା କୁହାଯାଏ ବା ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ଉତ୍ସବ କାହିଁକି କୁହାଯାଏ ଏବଂ ତାଠାରୁ ଇନ୍ଦୁ ପୂର୍ଣ୍ଣିମା ମଧ୍ୟ କାହିଁକି କୁହାଯାଏ, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ଇନ୍ଦୁ ପୂର୍ଣ୍ଣିମା, ଇନ୍ଦ୍ର ପୂର୍ଣ୍ଣିମା ଏବଂ ତାପରେ ଏସବୁଠାରୁ ବେଶୀ ମହତ୍ତ୍ୱପୂର୍ଣ୍ଣ କ'ଣ ନା ଭାଗବତ ଜନ୍ମ। ଏ ଯେଉଁ ଇନ୍ଦୁ ପୂର୍ଣ୍ଣିମା ବା ଇନ୍ଦ୍ର ପୂର୍ଣ୍ଣିମା ଠାରୁ ଭାଗବତ ଜନ୍ମ ହେଉଛି ଅଧିକ ମହତ୍ତ୍ୱପୂର୍ଣ୍ଣ। କାରଣ ବ୍ୟାସଦେବ ଏଇ ଦିନ ଯେଉଁ ବ୍ରହ୍ମାଙ୍କର ନିର୍ଦ୍ଦେଶରେ, ବ୍ରହ୍ମା ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କୁ ଭାଗବତ ରଚନା କରିବା ପାଇଁ। କାରଣ ବ୍ୟାସଦେବ ଯେତେବେଳେ 17ଟି ପୁରାଣ ରଚନା କଲେ, ତଥାପି ମଧ୍ୟ ତାଙ୍କ ମନରେ ଶାନ୍ତି ନଥିଲା, ସେ ଆତ୍ମସନ୍ତୋଷ ଲାଭ କରିପାରିନଥିଲେ। ସେତେବେଳେ ଏବେ ଯେଉଁ ଭଗବାନ ବ୍ରହ୍ମା ସେ ତାଙ୍କର ପୁତ୍ର ନାରଦଙ୍କ ହାତରେ ବ୍ୟାସଦେବଙ୍କ ନିକଟକୁ ସମ୍ବାଦ ପଠାଇଥିଲେ ଯେ ବ୍ୟାସଦେବଙ୍କୁ ତୁମେ କହିବ ଯେ ସେ ଶ୍ରୀକୃଷ୍ଣ ଲୀଳା ସମ୍ବଳିତ ପରମଶାସ୍ତ୍ର ଭାଗବତ ରଚନା କରିବେ, ଯାହାଦ୍ୱାରା କି ସେ ଆତ୍ମସନ୍ତୋଷ ଲାଭ କରିବେ। ତାପରେ ଯେତେବେଳେ ନାରଦଙ୍କ ଠାରୁ ଏହା ଶୁଣିବା ପରେ ବ୍ୟାସଦେବ ସେ କ'ଣ କଲେ ନା ବଦରିକା ଆଶ୍ରମରେ ବସି ସେ ଶ୍ରୀମଦ୍ ଭାଗବତ ରଚନା ଆରମ୍ଭ କଲେ, ଯାହାଫଳରେ କି ସେ ଯେଉଁ 17ଟି ପୁରାଣରୁ ଯେଉଁ ଆତ୍ମସନ୍ତୋଷ ପାଇନଥିଲେ, ଏଇ ଭଗବାନଙ୍କର ଲୀଳା ସମ୍ବଳିତ ଭାଗବତ ରଚନା କରିବା ଫଳରେ ସେ ଆତ୍ମସନ୍ତୋଷ ଲାଭ କଲେ। ତେଣୁ ଏ ଭାଗବତ ହେଉଛି ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ସମ୍ବଳିତ ଏକ ଗ୍ରନ୍ଥ ଏବଂ ଏହା ହେଉଛି ଓଡ଼ିଆ ଆମେ ଯଦି ଦେଖିବା, ଆମ ଓଡ଼ିଆଙ୍କର ଜୀବନ ବେଦ ଭାବରେ ମଧ୍ୟ କୁହାଯାଏ। ଏବଂ ଏଇ ଯେଉଁ ଶ୍ରୀମଦ୍ ଭାଗବତ ସେ ଭାରତୀୟ ଚିନ୍ତା ଚେତନାର ଆଲୋକବର୍ତ୍ତିକା ସଦୃଶ। ପୁଣି ଏଇ ଯେଉଁ ଭାଗବତ ବା ଭାଦ୍ରବ ପୂର୍ଣ୍ଣିମା ଦିନ ମଧ୍ୟ ଯେଉଁ ପରମହଂସ ଗୋସ୍ୱାମୀ ଶୁକଦେବ ସେ ପରୀକ୍ଷିତ ମହାରାଜଙ୍କୁ ସେ ଭାଗବତ ଶୁଣାଇଥିଲେ 7 ଦିନ ଧରି। ଏବଂ ଏହି ଦିନ ଯେ ଭାଦ୍ରବ ଶୁକ୍ଳ ନବମୀ ଠାରୁ ଆରମ୍ଭ କରି ଏହି ଭାଦ୍ରବ ପୂର୍ଣ୍ଣିମା ପର୍ଯ୍ୟନ୍ତ ସପ୍ତାହେ ବ୍ୟାପୀ ସେ ତାଙ୍କୁ ଭାଗବତ ଶ୍ରବଣ କରାଇଥିଲେ। ପୁଣି ମଧ୍ୟ ଏଇ ଯେଉଁ ଭାଗବତ ଗ୍ରନ୍ଥକୁ ଗୋକର୍ଣ୍ଣ ଗୋସ୍ୱାମୀ, ଯେଉଁ ଗୋକର୍ଣ୍ଣ ଗୋସ୍ୱାମୀ ସେ କ'ଣ କରିଥିଲେ ନା ଯେଉଁ ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ତାଙ୍କର ଭାଇ ଯିଏକି ଧୁନ୍ଧୁକାରୀଙ୍କୁ ସେ ପ୍ରେତ ଯୋନିରୁ ଉଦ୍ଧାର କରିବା ନିମନ୍ତେ ଏଇ ଯେଉଁ ଭାଗବତ ସପ୍ତାହ ଅନୁଷ୍ଠାନ କରାଇ ତାଙ୍କର ଭାଇଙ୍କୁ ଯେତେବେଳେ ଏଇ ଯେଉଁ ଭାଗବତ ଶୁଣାଇଲେ, ତାପରେ ସେଇ ପ୍ରେତ ଯୋନିରୁ ଉଦ୍ଧାର ହୋଇଥିଲେ। ତେଣୁ ଭାଦ୍ରବ ପୂର୍ଣ୍ଣିମାକୁ ଏଇ ଯେଉଁ ଭାଗବତ ଜନ୍ମ ଭାବରେ ଅଧିକ ଆମେ ଗ୍ରହଣ କରିଥାଉ। ଏବଂ ଏଇ ଦିନ ମଧ୍ୟ ସନକାଦି ଯେଉଁ ଚତୁଃସନକ ସେ ମଧ୍ୟ ଯେଉଁ ଭକ୍ତି ଦେବୀଙ୍କୁ, ଭକ୍ତି ଦେବୀ ଏବଂ ତାଙ୍କର ଯେଉଁ ଦୁଇ ପୁତ୍ର ଜ୍ଞାନ ଏବଂ ବୈରାଗଙ୍କୁ ମଧ୍ୟ ସେଇ ଯେଉଁ ଭାଗବତ ଏଇ ଦିନ ଶୁଣାଇଥିଲେ। ଯେତେବେଳେ ଯେଉଁ ଚତୁଃସନକ ଆମର ଯଦି ଦେଖିବା ଯେ ପରମଶାସ୍ତ୍ର ଯେଉଁ ଭାଗବତ ସମ୍ପର୍କରେ କୁହାଯାଏ ଯେ ପଦ୍ମ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି, ଯେଉଁ ଭକ୍ତି ଦେବୀଙ୍କର ଦୁଇ ପୁତ୍ର ଯିଏକି ଜ୍ଞାନ ଏବଂ ବୈରାଗ୍ୟ, ଏ ଦୁହେଁ କଳିଯୁଗର ପ୍ରଭାବରେ ସେମାନେ ବୃଦ୍ଧ ହୋଇଯାଇଥିଲେ। ମାତ୍ର ଭକ୍ତି ଦେବୀ ସେ ଥିଲେ ଯୁବତୀ ଥିଲେ। ତେଣୁ ନାରଦ ଏହାର ନିରାକରଣ ସମ୍ପର୍କରେ ଯେ କହିଲେ ଯେ ଆପଣ ଯେଉଁ ଭାଗବତ ଶ୍ରବଣ କରନ୍ତୁ, ଯାହାଫଳରେ କି ଆପଣଙ୍କର ଏଇ ଯେଉଁ ଦୁଇ ପୁତ୍ର, ଯେଉଁ ଜ୍ଞାନ ଏବଂ ବୈରାଗ୍ୟ, ସେ ବୃଦ୍ଧ ଅବସ୍ଥାରେ ଅଛନ୍ତି, ସେ ତରୁଣ ଅବସ୍ଥା ହୋଇଯିବେ। ତାପରେ ସେ ସନକାଦି ଋଷିଙ୍କ ଠାରୁ ଏ ଭାଗବତ ଶ୍ରବଣ କରିବା ଫଳରେ ଏଇ ଯେଉଁ ଭକ୍ତି ଦେବୀଙ୍କର ଦୁଇ ବୃଦ୍ଧ ପୁତ୍ର, ଯିଏକି ଜ୍ଞାନ ଏବଂ ବୈରାଗ୍ୟ, ସେମାନେ ସେମାନଙ୍କର ପୂର୍ବ ତରୁଣ ଶରୀର ସେ ଫେରି ପାଇଥିଲେ। ତେଣୁ ଏଇଭଳି ଭାବରେ ଯେଉଁ ଭାଦ୍ରବ ପୂର୍ଣ୍ଣିମାକୁ କାହିଁକି ଇନ୍ଦୁ ପୂର୍ଣ୍ଣିମା ବା ଇନ୍ଦ୍ର ପୂର୍ଣ୍ଣିମା ବା ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ବା ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ପୂର୍ଣ୍ଣିମା ଭାବରେ ମଧ୍ୟ କାହିଁକି ପାଳନ କରାଯାଏ ଏବଂ ଏହି ଦିନ ମଧ୍ୟ ଭାଗବତ ଜନ୍ମ, ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।